ଘୋଷଣା ହେଲା ନିର୍ବାଚନ ତାରିଖ। ଏଥର ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ନିର୍ବାଚନ ପାଇଁ ସଜାଗ ହେଲେଣି ଦଳ। ଆଜିଠୁ ଲୋକସଭା ପାଇଁ ବାଜିଲା ନିର୍ବାଚନ ବିଗୁଲ। ହଁ ଆଜ୍ଞା, ଆଜିଠୁ ସଜାଗ ହେଲାଣି ଦଳ ଆଉ ସଜେଇ ହେଲାଣି ନିର୍ବାଚନ ମଣ୍ଡଳୀ। 2024ର ସାଧାରଣ ନିର୍ବାଚନ ଲାଗି ଆଜି ବିଗୁଲ ବଜାଇଲେ ନିର୍ବାଚନ କମିଶନ। ଘୋଷଣା ହେଲା ତାରିଖ, ଆଉ 5 ବର୍ଷ ଧରି ରହିଥିବା ସେ ଅପେକ୍ଷାର ଆଜି ଅନ୍ତ ଘଟିଲା। 2024 ସାଧାରଣ ନିର୍ବାଚନ ପାଇଁ ସାତଟି ପର୍ଯ୍ୟାୟରେ ସ୍ଥିର ହେଲା ତାରିଖ ଆଉ ଘୋଷଣା ହେଲା ତାରିଖ। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଅନ୍ୟପଟେ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ତାରିଖ ସ୍ଥିର ହୋଇଥିବା ଜଣାପଡ଼ିଛି। ମେ 13 ତାରିଖ, ମେ 20 ତାରିଖ, ମେ 25 ଏବଂ ଜୁନ୍ 1 ତାରିଖରେ ହେବ ଭୋଟ ଗ୍ରହଣ। ଆଉ ମେ 13ରେ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହା ବ୍ୟତୀତ ମେ 20 ତାରିଖରେ 35ଟି ବିଧାନସଭା ଆସନ ଏବଂ ମେ 25ରେ 42ଟି ବିଧାନସଭା ଆସନ ଓ ଜୁନ୍ 1ରେ 42ଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଆଦି ଜିଲ୍ଲାରେ ମତଦାନ ହେବ ଏବଂ ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଏବଂ ମେ 25ରେ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏବଂ ଜୁନ୍ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମତଦାନ ହେବ। 2024ର ସାଧାରଣ ନିର୍ବାଚନ ଲାଗି ଆଜି ବିଗୁଲ ବଜାଇଲେ ନିର୍ବାଚନ କମିଶନ। ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କଲେ ସେହି ନିର୍ବାଚନ କମିଶନ। ମୋଟ ସାତଟି ପର୍ଯ୍ୟାୟରେ ସାରା ଦେଶରେ ହେବ ଭୋଟ ଗ୍ରହଣ। ଆଉ ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ, ଆଉ ଯାହାକି ଶେଷ ପର୍ଯ୍ୟାୟ ଜୁନ୍ 1ରେ ହେବ। ଆଉ ଜୁନ୍ 4 ତାରିଖ ମଙ୍ଗଳବାର ଦିନ ସାରା ଦେଶରେ ଲୋକସଭା ଓ ବିଧାନସଭା ଭୋଟ ଗଣତି ହେବ। ତେବେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସିଇସି ରାଜୀବ କୁମାର ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା। 2024 ନିର୍ବାଚନ କେତେ ପର୍ଯ୍ୟାୟରେ ହେବ, କେଉଁ ରାଜ୍ୟରେ ହେବ, ଆଉ କେବେ ହେବ ଏବଂ ଏହାର ଗଣତି କେବେ ହେବ, ତାର ସୂଚନା ମଧ୍ୟ ସେ ଦେଇଥିଲେ। ତେବେ ଚଳିତ ପର୍ଯ୍ୟାୟର ଲୋକସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 16 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ନୂଆ ଲୋକସଭା ସହିତ ସରକାର ଗଠନ ହେବାକୁ ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।